ହ୍ୟାଲୋ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବି ପଦ୍ୟର ପ୍ରଶ୍ନାବଳୀ ଗୁଡ଼ିକ କରିବା। ନମ୍ବର 1, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁ ଗୁଡ଼ିକ ଠିକ୍ ତାହା ଲେଖ। ଦେଖ, ଏତେ ଉକ୍ତି ଦେଇଛି, ମୁଁ ଠିକ୍ ଉକ୍ତି ଗୁଡ଼ାକ କହିଦେଉଛି। ନମ୍ବର ଖ, ଏହା ହେଉଛି ଠିକ୍ ଉକ୍ତି ହେଲା, ମୁଁ ଯାହା ଏବେ କହିବି ସେଇଟା ସବୁ ଠିକ୍ ଉକ୍ତି। ନମ୍ବର ଖ, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ନମ୍ବର ଗ, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ନମ୍ବର ଘ, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। ନମ୍ବର ଚ, କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। ନମ୍ବର 6, କୃଷ୍ଣ ଉଚ୍ଚ ପାହାଡ଼ ଚଢ଼ି ପାରୁନଥିଲେ। ମୁଁ ନମ୍ବର ଗୁଡ଼ାକ କହିଦେଉଛି ଯେଉଁ ଯେଉଁଟା ଠିକ୍। ଦେଖନ୍ତୁ, ଖ, ଗ, ଘ, ଚ, ଛ। ମୁଁ ତା ପାଖରେ ଟିକ୍ ମାର୍କ ମଧ୍ୟ ଦେଇଦେବି, ଯଦି ଏଠାରୁ ଶୁଣିକି ଲେଖି ନ ପାରିଲେ ସେଠାରୁ ଦେଖିକି ଲେଖିଦେବେ। ଏବେ ଆମେ ନମ୍ବର 2 କରିବା। ପଠିତାଂଶରୁ ଶବ୍ଦବାଚୀ ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ। ଉତ୍ତର ହେବ ଅଞ୍ଜନ। ନମ୍ବର ଖ, ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ। ଉତ୍ତର ତିଳେ ହେଳେ। ନମ୍ବର ଗ, ଗରିବଟି ଡ୍ୟାସ୍ କେହି ନାହାନ୍ତି। ଉତ୍ତର ହେବ ସାହା। ନମ୍ବର ଘ, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ଉତ୍ତର ମୁଖ। ନମ୍ବର ୱ, ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। ଉତ୍ତର ଛାଇ। ନମ୍ବର 3, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର, ଏହାର ଗଦ୍ୟ ରୂପ ହେବ ଅସ୍ଥିର। ସୁମରି, ସ୍ମରଣ କରି। ସ୍ୱପନ, ସ୍ୱପ୍ନ। ଯେହ୍ନେ, ଯେପରି। ନମ୍ବର 4, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନ, ଜୀବନର ପ୍ରଥମ ଅର୍ଥ ପ୍ରାଣ। ଏହାର ବାକ୍ୟ ଗଠନ କଲେ ହେବ, ଆପଣା ଜୀବନ ବଞ୍ଚାଇବା କୌଶଳ ସବୁ ପ୍ରାଣୀଙ୍କୁ ଜଣାଅଛି। ଏହାର ଆଉ ଗୋଟିଏ ଅର୍ଥ ହେବ ଜଳ। ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଏବେ ଆମେ ଚିତାର କରିବା। ଚିତାର ଅର୍ଥ ହେଉଛି ଚିତ୍ର। ଆଗକାଳରେ ଲୋକମାନେ ଦେହରେ ଚିତା କୁଟାଉଥିଲେ। ଏହାର ଆଉ ଗୋଟିଏ ଅର୍ଥ ହେଉଛି ଜୁଇ। ବୈଷ୍ଣବମାନେ କପାଳରେ ଚିତା ଲଗାଇଥାନ୍ତି। ଏବେ ଆମେ ହରିର କରିବା। ଏହାର ଅର୍ଥ ହେଉଛି ଭଗବାନ। ବିପଦ କାଳରେ ହରିଙ୍କୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ। ଏହାର ଆଉ ଗୋଟିଏ ଅର୍ଥ ହେଉଛି ଚନ୍ଦ୍ର। ଶ୍ରୀକୃଷ୍ଣ ପିତା ନନ୍ଦରାଜାଙ୍କୁ ହରି ଆଣିଦେବାକୁ ଅଳି କରୁଥିଲେ। ବାଳ, ଏହାର ଗୋଟିଏ ଅର୍ଥ ହେଉଛି କେଶ। ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ। ଏହାର ଆଉ ଗୋଟିଏ ଅର୍ଥ ହେଉଛି ବାଳକ। ବାଳ, ବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହେଁ। ନିଶା, ଏହାର ଗୋଟିଏ ଅର୍ଥ ହେଉଛି ମାଦକ ଦ୍ରବ୍ୟ। ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ନିଶାର ଆଉ ଗୋଟିଏ ଅର୍ଥ ହେଉଛି ରାତ୍ରି। ନିଶା କାଳରେ ଦଧି ସେବନ ନିଷିଦ୍ଧ ଅଟେ। ନମ୍ବର 5, ନିମ୍ନ ଶବ୍ଦଗୁଡ଼ିକର ଅର୍ଥଗତ ପ୍ରଭେଦ ଲେଖ। ସର ଆଉ ସର। ତ ପ୍ରଥମ ସ୍ୱର ହେବା ପୋଖରୀ ଏବଂ ଦ୍ୱିତୀୟ ସ୍ୱର ଲେଖିପାରିବେ ଧନୁର ତୀର। ସୁଧା ଏବଂ ଶୁଦ୍ଧା। ତ ସୁଧାରେ ଲେଖିପାରିବେ ଅମୃତ ଆଉ ଶୁଦ୍ଧାରେ ଲେଖିପାରିବେ ତଥାପି। ସମ ସମ। ତ ପ୍ରଥମ ସମରେ ଲେଖିପାରିବେ ସମାନ ଏବଂ ତାପରେ ଯେଉଁ ସମ ଦେଇଛି ସେଠାରେ ଲେଖିପାରିବେ ଶାନ୍ତି ବା ସଂଯମ। ନମ୍ବର 6, ନିମ୍ନ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରାଜା, ନୃପତି, ଭୂପତି। ଓକେ, ନାଉ ନିଶି, ରାତ୍ରି, ସର୍ବରୀ ଇତ୍ୟାଦି। ବସ୍ତ୍ର, ପୋଷାକ, ଲୁଗା। ଅଙ୍ଗ, ଅଂଶ, ଅବୟବ। ବନ, ବିପିନ, ଅରଣ୍ୟ, ଜଙ୍ଗଲ। ଏହିପରି ଅନେକ ଗୁଡ଼ାଏ ଆପଣମାନେ ଲେଖିପାରିବେ। ନମ୍ବର 7, ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଶ୍ୟାମ ଘନ, ଏହାର ବ୍ୟାସବାକ୍ୟ ହେବ ଘନ ପରି ଶ୍ୟାମ। ସମାସ ହେବ ଉପମାନ କର୍ମଧାରୟ ସମାସ। ଦଶ ଦିଗ, ବ୍ୟାସବାକ୍ୟ ହେବ ଦଶ ଦିଗର ସମାହାର। ସମାସ ହେବ ଦ୍ୱିଗୁ ସମାସ। ଚନ୍ଦ୍ରମୁଖ, ଏହାର ବ୍ୟାସବାକ୍ୟ ହେବ ଚନ୍ଦ୍ର ପରି ମୁଖ ଯାହାର। ସମାସ ହେବ ଉପମିତ ବହୁବ୍ରୀହି ସମାସ। ପାକ ଭାଣ୍ଡ, ଏହାର ବ୍ୟାସବାକ୍ୟ ହେବ ପାକ ପାଇଁ ଭାଣ୍ଡ। ସମାସର ନାମ ହେବ ଚତୁର୍ଥୀ ତତ୍ପୁରୁଷ ସମାସ। ନମ୍ବର 8, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଶବ୍ଦ ଲେଖ। ଶୂନ୍ୟ, ପୁଣ୍ୟ, ନିଦ୍ରା, ଅନିଦ୍ରା ବା ଜାଗ୍ରତ ମଧ୍ୟ ଆପଣମାନେ ଲେଖିପାରିବେ। ବାନ୍ଧିବା, ଖୋଲିବା, ବିଚ୍ଛେଦ, ମିଳନ, ଅନ୍ଧାର, ଆଲୋକ। ନମ୍ବର 9, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ତ ଶ୍ୟାମ, ଶ୍ୟାମକୁ ଆମେ ଖ ସ୍ତମ୍ଭରେ ଯୋଡ଼ିଲେ ହେବ ଶ୍ୟାମଘନ। ଏହାର ବାକ୍ୟ ଗଠନ ହେବ ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଏ। ଚନ୍ଦ୍ର, ଚନ୍ଦ୍ର ସହିତ ମୁଖ ଯୋଡ଼ି ହେଇକି ବାକ୍ୟ ଗଠନ କଲେ ହେବ ମାତା ଯଶୋଦା ପୁତ୍ର କୃଷ୍ଣଙ୍କ ଚନ୍ଦ୍ରମୁଖ ଦର୍ଶନରେ ଜୀବନର ସବୁ ଦୁଃଖ ଭୁଲି ଯାଉଥିଲେ। ଉଚ୍ଚ, ଏହା ସହିତ ପାବଚ୍ଚ ଯୋଗ କରି ବାକ୍ୟ ଗଠନ କଲେ ହେବ କପିଳାସର ଉଚ୍ଚ ପାବଚ୍ଚ ଶ୍ରେଣୀ ଆରୋହଣ ନିଶ୍ଚିତ ଭାବେ କଷ୍ଟସାଧ୍ୟ ଅଟେ। ଚିତ୍ର, ଏହା ସହିତ ପନ୍ତି ଯୋଗ କରି ବାକ୍ୟ ଗଠନ କଲେ ହେବ ମନ୍ଦିରର ବାହାର କାନ୍ଥରେ ନାନାଦି ପୌରାଣିକ ତଥ୍ୟ ସମ୍ବଳିତ ଚିତ୍ରପଙ୍କ୍ତି ଅଙ୍କିତ ହୋଇଥାଏ। ଭୟଙ୍କର, ଏହା ସହିତ ମୂର୍ତ୍ତି ଯୋଗ କରି ବାକ୍ୟ ଗଠନ କଲେ ହେବ ମଣ୍ଡପରେ ଚିତ୍ରକର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଅଛନ୍ତି। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।